ସାବଧାନ ରୁହନ୍ତୁ ମୋବାଇଲ ୟୁଜର, ନିଜ ଫୋନ୍ ଚାର୍ଜର କେତେବେଳେ ନେଇପାରେ ଜୀବନ, ଆଦୌ କରନ୍ତୁ ନାହିଁ ଏହି ଭୁଲ। ହଁ ଦର୍ଶକ ବନ୍ଧୁ, ଫୋନ୍ ଚାର୍ଜ କରି ଶୋଇବା କେତେ କ୍ଷତିକାରକ ହୋଇପାରେ ଆପଣଙ୍କ ଶରୀର ପାଇଁ, ବୋଧେ ଆପଣ ବି ଜାଣିନଥିବେ। ଯଦି ଜାଣିନାହାନ୍ତି, ତେବେ ତେଲେଙ୍ଗାନାରୁ ଆସିଥିବା ଏକ ମାମଲା ଆପଣଙ୍କର ହୋସ୍ ଉଡ଼ାଇଦେବ। ନିକଟରେ ଏମିତି ଏକ ମାମଲା ଆସିଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର କାରଣ ପାଲଟିଛି। ଜଣାଇ ରଖିବୁ କି ତେଲେଙ୍ଗାନାର ଜଣେ 23 ବର୍ଷୀୟ ଯୁବକ ଶୋଇଥିବା ସମୟରେ ପାଖରେ ମୋବାଇଲ ଚାର୍ଜରେ ବସାଇଥିଲେ, ଆଉ ମୋବାଇଲ ଚାର୍ଜର ସଂସ୍ପର୍ଶରେ ତାଙ୍କ ଶରୀର ଆସିଥିଲା, ଯେଉଁଥିରୁ ତାଙ୍କର ପ୍ରାଣ ଚାଲିଯାଇଛି। ଘଟଣାଟି ତେଲେଙ୍ଗାନାର କାମାରେଡି ଜିଲ୍ଲାର। ପୁଲିସର କହିବା ହିସାବରେ ଗତ 25 ଅକ୍ଟୋବର ଶୁକ୍ରବାର ଦିନ ସମ୍ପୃକ୍ତ ଯୁବକ ନିଜ ମୋବାଇଲ ଫୋନକୁ ଚାର୍ଜରେ ବସାଇ ପାଖରେ ଶୋଇଥିଲେ, ଆଉ ଏହାପରେ ତାଙ୍କ ମୋବାଇଲ ଚାର୍ଜରର କରେଣ୍ଟ ତାଙ୍କର ପ୍ରାଣ ନେଇଯାଇଥିଲା। ତେବେ ସାଧାରଣ ମୋବାଇଲ ଚାର୍ଜ ଜଣଙ୍କର ମୃତ୍ୟୁର କାରଣ ସାଜିପାରେ, ଏହାକୁ ବୋଧହୁଏ କେହି ସହଜରେ ଗ୍ରହଣ କରିପାରୁନଥିବେ, କିନ୍ତୁ ବାସ୍ତବରେ ଏହା ହିଁ ସତ। ଫୋନକୁ ଚାର୍ଜରେ ଲଗାଇ ଶୋଇବା କିମ୍ବା ଶୋଇବା ସମୟରେ ଏହାର ବ୍ୟବହାର କରିବା ବହୁତ ବଡ଼ ବିପଦ ଆଣିପାରେ। ପ୍ରାୟତଃ ଚାର୍ଜିଂର ଇନପୁଟ୍ 250 ଭୋଲ୍ଟ ଏସି କିମ୍ବା 110 ଭୋଲ୍ଟ ଏସି ରହିଥାଏ। ଏହା ପାରିପାର୍ଶ୍ୱିକ ଅବସ୍ଥା ଉପରେ ନିର୍ଭର କରେ ଯେ କେତେ କ୍ଷତିକାରକ ସାବ୍ୟସ୍ତ ଏହା ହୋଇପାରେ। ସେଥିପାଇଁ ଫୋନକୁ ଚାର୍ଜରେ ବସାଇବା ସମୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ଚାର୍ଜିଂ ପୋର୍ଟ ଖରାପ ତ ହୋଇନି, ଆଉ ଯଦି ହୋଇଥାଏ ତେବେ ତାହା ମାଧ୍ୟମରେ ଆପଣଙ୍କୁ ଶକ୍ତ ଝଟକା ଲାଗିପାରେ, ଯାହା ଆପଣଙ୍କର ପ୍ରାଣ ନେବା ପାଇଁ ଯଥେଷ୍ଟ। ଆଉ ଏକ ଖାସ୍ କଥା ହେଲା, ଫୋନକୁ ଚାର୍ଜରେ ବସାଇ ତାର ବ୍ୟବହାର କଦାପି କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ବ୍ୟାଟେରୀ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ, ଆଉ ଅଧିକ ତାପମାତ୍ରା ବୃଦ୍ଧି ହେବା ଫଳରେ ବ୍ୟାଟେରୀ ଫାଟି ଆପଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇପାରେ। ଯଦି ଆପଣଙ୍କର ଚାର୍ଜର ଖରାପ ରହିଛି, ତେବେ ବିଲକୁଲ ବି ରାତିରେ ଶୋଇବା ବେଳେ ଚାର୍ଜରେ ବସାଇ ମୋବାଇଲକୁ ଶୁଅନ୍ତୁ ନାହିଁ, କାରଣ ଅଧିକ ତାପମାତ୍ରା କିମ୍ବା ଅଧିକ ଭୋଲ୍ଟେଜ କାରଣରୁ ଉଭୟ ଯୁକ୍ତ ବିଯୁକ୍ତ ଚାର୍ଜ ପରସ୍ପର ସହିତ ସଂସ୍ପର୍ଶରେ ଆସି ଏହା ଘାତକ ସାଜିପାରେ। Bureau report, Odisha Bhaskar.
The Homemakers.